କୁଣ୍ଡୀୟ ଶକ୍ତି ସମ୍ୱର୍ଦ୍ଧନ ବିଶାଳ ଗାୟତ୍ରୀ ମହାଯଜ୍ଞର ଆଜି ହେଉଛି ଦ୍ୱିତୀୟ ଦିନ। ଆଉ ଆଜିର ଏହି ଦ୍ୱିତୀୟ ଦିନରେ ଆପଣ ସମସ୍ତଙ୍କୁ ସ୍ବାଗତ। ଆଜି ଦେବପୂଜନ ସହ 108 କୁଣ୍ଡୀୟ ଯଜ୍ଞ ମଧ୍ୟ ରହିଛି। ପ୍ରତ୍ୟେକ ଜିନିଷ ମୁଁ ଏ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଦେଖେଇବି। ହଜାର ହଜାର ଶ୍ରଦ୍ଧାଳୁ ବୃନ୍ଦ ଅସୁବିଧାର ସମ୍ମୁଖୀନ ନ ହେବା ପାଇଁ ବିଭିନ୍ନ ପ୍ରକାର କାଉଣ୍ଟର ମଧ୍ୟ ଖୋଲା ହେଇଛି, ଆପଣ ଦେଖିପାରୁଥିବେ।
ହେଇଛି, କଣ୍ଟିନ୍ୟୁ ଚାଲିଛି। ତେଣୁ ଯେଉଁ ଭାଇ ଭଉଣୀ ଭୋଜନ ପ୍ରସାଦ ଗ୍ରହଣ କରିବାକୁ ଚାହୁଁଛନ୍ତି, ସେମାନେ ଭୋଜନାଳୟକୁ ଯାଆନ୍ତୁ। ଭୋଜନାଳୟରେ ଭୋଜନ ବ୍ୟବସ୍ଥା ଚାଲିଛି।
ଏବଂ ଅନ୍ୟ ପାର୍ଶ୍ୱରେ ଆପଣ ଦେଖିପାରୁଥିବେ ଆବାସ କାଉଣ୍ଟର, ସୁରକ୍ଷାର କାଉଣ୍ଟର ଏବଂ ତା ପାର୍ଶ୍ୱରେ ରହିଛି ସ୍ୱାସ୍ଥ୍ୟ ବିଭାଗ। ସ୍ୱାସ୍ଥ୍ୟ ବିଭାଗର ପାର୍ଶ୍ୱରେ ରହିଛି ବିଦ୍ୟୁତ ଯୋଗାଣ କେନ୍ଦ୍ର ଏବଂ ବିଦ୍ୟୁତ ଯୋଗାଣ କେନ୍ଦ୍ର ପାର୍ଶ୍ୱରେ ରହିଛି ଜଳ ଯୋଗାଣ କେନ୍ଦ୍ର। ଆପଣ ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ସାଜସଜ୍ଜା କରିଛନ୍ତି। ମହାଯଜ୍ଞ ବି ଚାଲିଛି।
ଦେବୀ ପ୍ରଚରେ ବ୍ରହ୍ମବାଦିନୀ ଗାୟତ୍ରୀ ଛନ୍ଦସା ମାତଃ ବ୍ରହ୍ମୟୋନି ନମୋସ୍ତୁତେ। ମह्यं दत्त्वा व्रजत ब्रह्मलोकं तत्त्वमेति पूजनम्।
ଆସନ୍ତୁ, ଯଜ୍ଞଶାଳାରେ ତତ୍ତ୍ୱବେଦୀର ନିର୍ମାଣ ହେଇଛି। ପାଞ୍ଚଟି ତତ୍ତ୍ୱ, କ୍ଷିତି, ଜଳ, ପାବକ, ଗଗନ, ସମୀରା। ଇଏ ପୃଥ୍ୱୀ, ଅଗ୍ନି, ବାୟୁ, ଜଳ ଏବଂ ଆକାଶ, ଏ ପାଞ୍ଚଟି ତତ୍ତ୍ୱ ଦ୍ୱାରା ହିଁ ଏ ସାରା ସୃଷ୍ଟିର ନିର୍ମାଣ। ଆପଣଙ୍କୁ ଯେତିକି ଦୃଷ୍ଟିଗୋଚର ହେଉଛି, ଏ ମାତ୍ର ଏଇ ପାଞ୍ଚ ତତ୍ତ୍ୱର। ଭାଇ ଓ ଭଉଣୀମାନେ, ଯଜ୍ଞ ଯେମିତି ପବିତ୍ର କର୍ମରେ ଆମେ ସେଇ ପଞ୍ଚ ତତ୍ତ୍ୱର ପୂଜନ କରିବା। କାହିଁକି ଏହି ପାଞ୍ଚ ତତ୍ତ୍ୱ ଯଦି କୌଣସି ତତ୍ତ୍ୱ ବଢିଯାଏ କି କୌଣସି ତତ୍ତ୍ୱ କମ ହେଇଯାଏ, ତାହେଲେ ପ୍ରକୃତିରେ ଅସନ୍ତୁଳନ ଦେଖାଦିଏ। ଅତିବୃଷ୍ଟି, ଅନାବୃଷ୍ଟି, ବନ୍ୟା, ବାତ୍ୟା, ଭୂକମ୍ପ ଏଭଳିଆ ବିଭୀଷିକା ଦେଖା ଦେଇଥାଏ। ତେଣୁକରି ପ୍ରକୃତିର ସନ୍ତୁଳନ ପାଇଁ ଏ ପାଞ୍ଚ ତତ୍ତ୍ୱର ପୂଜନ କରାଯାଉଛି। ଚାରୋଟି କୋଣରେ ଚାରୋଟି ଦମ୍ପତି ପହଞ୍ଚି ଯାଆନ୍ତୁ ଏବଂ ଏହି ସର୍ବତୋଭଦ୍ର ବେଦିକା ମଝିରେ ଗୋଟିଏ ତତ୍ତ୍ୱର ପୂଜନ ହବ। ପ୍ରଥମେ ଆଗ୍ନେୟ କୋଣ, ପୂର୍ବ ଏବଂ ଦକ୍ଷିଣର ଯେଉଁ ଦ୍ୱାର।
स्वीकार यहाँ स्वयं आकर। ॐ कश्यपः सर्वलोका
ସରସ୍ୱତୀ ବାଜେଭିର୍ବାଜିନୀବତୀ ଯଜ୍ଞं वस्तु धिया वसुः। ॐ ସରସ୍ୱତ୍ୟై ନମଃ। ଆବାହୟାମି, ସ୍ଥାପୟାମି, ଧ୍ୟାୟାମି।
ଲକ୍ଷ୍ମୀ ଆବାହନମ୍।
ଶ୍ରୀ ସମୃଦ୍ଧିର ପ୍ରତିମୂର୍ତ୍ତି, ଆମ ସମସ୍ତଙ୍କର ପାଳନ।
ଶକ୍ତି ସ୍ୱରୂପା ବିଷ୍ଣୁପ୍ରିୟା ବୈଭବ ବିସ୍ତାର କର। ଶକ୍ତି ସ୍ୱରୂପା ବିଷ୍ଣୁପ୍ରିୟା ବୈଭବ ବିସ୍ତାର କର। ଦେବଯଜ୍ଞରେ ମହାଲକ୍ଷ୍ମୀ ଆଶୀଷ ସ୍ୱୀକାର କର। ଜନ କଲ୍ୟାଣ କର। ଦେବଯଜ୍ଞରେ ମହାଲକ୍ଷ୍ମୀ ଆଶୀଷ ସ୍ୱୀକାର କର।
ଈଶାନ ସର୍ବଲୋକಂ ଈଶାନ। ॐ ମହାଲକ୍ଷ୍ମୀ ନମଃ। ଆବାହୟାମି, ସ୍ଥାପୟାମି, ଧ୍ୟାୟାମି।
ତାଙ୍କର ଆସନ୍ତୁ ସ୍ତୁତିଗାନ କରିବା।
ଦୁଷ୍ଟ ଦଳନି ହେ ଅସୁର ନିକନ୍ଦନି ହେ ଦୁର୍ଗା ମାତା। ଦୁଷ୍ଟ ଦଳନି ହେ ଅସୁର ନିକନ୍ଦନି ହେ ଦୁର୍ଗା ମାତା। ହେ ଅର୍ଦ୍ଧାଙ୍ଗ ଶରୀର ଧାରିଣୀ ଅମ୍ବେ ସୁଖଦାତା। ମହାଜନ ଦୁର୍ଗା ମାତା ସ୍ୱୀକାର କର, ଜନ କଲ୍ୟାଣ କର। ମହାଜନ ଦୁର୍ଗା ମାତା। ॐ जातवेदसे सुनवाम सोमम् अडातं दुर्गाय नमः। आवाहयामि, स्थापयामि, ध्यायामि। पृथ्वी आवाहनम्।
କ୍ଷମାଶୀଳତା, ଉଦାରତା, ଉର୍ବରତାର ପ୍ରତିମୂର୍ତ୍ତି ମା ପୃଥିବୀକୁ ଆସନ୍ତୁ ଶ୍ରଦ୍ଧାର ସହିତ ଆବାହନ କରିବା।
ॐ मही द्यौः पृथिवी च अग्नि आवाहनम्।
ତେଜସ୍ୱିତାର ପ୍ରତିମୂର୍ତ୍ତି ଅଗ୍ନିଦେବଙ୍କୁ ଆସନ୍ତୁ ଶ୍ରଦ୍ଧାର ସହିତ ଆବାହନ କରିବା।
ॐ त्वं नो अग्ने वरुणस्य विद्वान् देवस्य हेरो अवयासि शिष्ठाः यजिष्ठोपयामि ध्यायामि।
ଧ୍ୟାନ ଦିଅନ୍ତୁ, 11 କୋଟି ଦେବ ଶକ୍ତିଙ୍କର ପୂଜନ ବର୍ତ୍ତମାନ ସମାପନ। ଆସନ୍ତୁ ଅନ୍ୟ 11 ଦେବ ଶକ୍ତିଙ୍କର ପୂଜନ ଆମେ ମଝି ମେଖଲା, ଲାଲ ମେଖଲାରେ ଅକ୍ଷତ ପୁଷ୍ପ ସମର୍ପିତ କରି ଚାଲିବା। ଏଠି ସର୍ବତୋଭଦ୍ର ବେଦିକା
हवे हवे सुहवध्वं सोरमिन्द्रं ह्वयामि शक्रं पुरुहूतमिन्द्रत्वं स्वस्ति नो मघवा दात्विन्द्रः। ॐ इन्द्राय यम आवाहनम्।
ନ୍ୟାୟ ଅନୁଶାସନର ଦେବତା ହେଉଛନ୍ତି ଯମରାଜ। ଆମେ ସମସ୍ତେ ନ୍ୟାୟୋଚିତ ଜୀବନ ଜୀଇବାର ଶକ୍ତି ସାମର୍ଥ୍ୟ ଆମ ସମସ୍ତଙ୍କୁ ଯମରାଜ ପ୍ରଦାନ କରନ୍ତୁ। ଶ୍ରଦ୍ଧା ଭକ୍ତିର ସହିତ ଆସନ୍ତୁ ଯମରାଜଙ୍କର ପୂଜନ କରିବା।
ॐ ସୁରନ୍ନୁପନ୍ଥା ପ୍ରଦିଶନ୍ନ ଏହି ज्योतिष्मध्ये ଗଜରନ୍ନ ଆୟୁଃ। ॐ यमाय ନମଃ। ଆବାହୟାମି,
ସ୍ଥାପୟାମି, ଧ୍ୟାୟାମି।
କୁବେର ଆବାହନମ୍।
ମିତବ୍ୟୟିତା କି ପ୍ରତିମୂର୍ତ୍ତି ଧନପତି କୁବେର ଆମେ ସମସ୍ତଙ୍କର ଦାରିଦ୍ର୍ୟ ଦୁଃଖକୁ ଦୂର କରି ସମସ୍ତଙ୍କୁ ଧନଧାନ୍ୟରେ
ଅଶ୍ୱିନୀ କୁମାର ଆବାହନମ୍।
ଆରୋଗ୍ୟତାର ପ୍ରତୀକ ସୂର୍ଯ୍ୟପୁତ୍ର ସହିତ ଆବାହନ।
ଜନ୍ମ ସୁପୋଷଣ ଜୀବନ ରକ୍ଷଣ ଅଶ୍ୱିନୀ କୁମାର ହେ। ଜନ୍ମ ସୁପୋଷଣ ଜୀବନ ରକ୍ଷଣ ଅଶ୍ୱିନୀ କୁମାର ହେ। ନବଗ୍ରହଙ୍କର ଶକ୍ତି ପ୍ରଦାତା ସୂର୍ଯ୍ୟଦେବ ନମଃ। ନବଗ୍ରହଙ୍କର ଶକ୍ତି ପ୍ରଦାତା।
ବର୍ତ୍ତମାनो ନିବେଶୟନ୍ନମୃतं ମର୍ତ୍ତ୍ୟं च ହିରଣ୍ମୟେନ ସବିତା ରଥେନ
ଦେବ।
ଶୀତଲତାର ପ୍ରତିମୂର୍ତ୍ତି ଚନ୍ଦ୍ରମାଙ୍କୁ ଆସନ୍ତୁ ଶ୍ରଦ୍ଧା ଭକ୍ତିର ସହିତ ଆବାହନ କରିବା। ॐ ଇମं ଦେବା ଅସପତ୍ନାଗ୍ୱं ସୁଭଦ୍ରं महते क्षत्राय महते ज्येष्ठाय महते जानराज्याय ଇନ୍ଦ୍ରସ୍ୟେନ୍ଦ୍ରିୟାୟ ଇମମମୁଷ୍ୟ ପୁତ୍ରମମୁଷ୍ୟେ ନମଃ। ଆବାହୟାମି, ସ୍ଥାପୟାମି,
ଧ୍ୟାୟାମି।
ଦେବ ଋତ୍ୱିଜं ହୋତାରं
ଦେବ
ଖାଇବାଟା କୋଉଠି ହେଇଛି?
ରତ୍ନ। ଆଉ इस प्रकार से ଦି ହାତ ଉପରକୁ କରନ୍ତୁ। ପାଞ୍ଚଟି ଦେବ ଶକ୍ତିଙ୍କୁ ସ୍ମରଣ କରି ପାଞ୍ଚଟି ବ୍ରତ ଧାରଣ କରିବା।
ବନ୍ତୁ ଓମ୍ ଅଗ୍ନେ ବ୍ରତପତେ ବ୍ରତಂ ଚରିଷ୍ୟାମି।
व्रतं चरिष्यामि।
ଓମ୍ ଅଗ୍ନये ନମଃ।
ॐ अग्नये नमः।
ଓମ୍ ବାୟୋ ବ୍ରତପତେ
ॐ वायु व्रतपते
ବ୍ରତಂ ଚରିଷ୍ୟାମି।
व्रतं चरिष्यामि।
ଓମ୍ ବାୟବେ ନମଃ।
ॐ वायवे नमः।
ଓମ୍ ସୂର୍ଯ୍ୟ ବ୍ରତପତେ
ॐ सूर्यव्रतपते
ବ୍ରତಂ ଚରିଷ୍ୟାମି।
व्रतं चरिष्यामि।
ଓମ୍ ସୂର୍ଯ୍ୟାୟ ନମଃ।
ॐ सूर्याय नमः।
ଓମ୍ ଚନ୍ଦ୍ର ବ୍ରତପତେ
ॐ चन्द्रव्रतपते
ବ୍ରତಂ ଚରିଷ୍ୟାମି।
व्रतं चरिष्यामि।
ଓମ୍ ଚନ୍ଦ୍ରାୟ ନମଃ।
ॐ चन्द्राय नमः।
ଓମ୍ ବ୍ରତାନା ଏମିତି କଣ ହବ? ଭାବନା ଆସୁଛି କି ନାହିଁ? ଦକ୍ଷିଣାର ତାତ୍ପର୍ଯ୍ୟ ହେଉଛି ନିଜ ଭିତରେ ଥିବା ଦୋଷ ଦୁର୍ଗୁଣକୁ ଆଜି ଗୋଟିଏ ନା ଗୋଟିଏ ଦୋଷ ଦୁର୍ଗୁଣକୁ ଛାଡ଼ିବେ, ତାର ପ୍ରତିବଦଳରେ ଗୋଟିଏ।
ଅନ୍ନ ସେବନ କରିବା ପାଇଁ ବି ବ୍ୟବସ୍ଥା ରହିଅଛି, ଆପଣ ଦେଖିପାରୁଥିବେ।
ପ୍ରସାଦ ନଷ୍ଟ କରନ୍ତୁ ନାହିଁ, ପ୍ରସାଦ ନଷ୍ଟ କରନ୍ତୁ ନାହିଁ। ଯେତେ ଥର ମାଗିବେ ସେତେ ଥର ଦିଆହବ। ହ୍ୟାଲୋ, ସମସ୍ତ ଗାୟତ୍ରୀ ପରିବାରର ମା ମାଉସୀମାନଙ୍କୁ ମୋର ଅନୁରୋଧ, ପ୍ରସାଦ ସେବନ ପୂର୍ବରୁ ଆପଣମାନେ ତିନି ଥର ଗାୟତ୍ରୀ ମନ୍ତ୍ର ଉଚ୍ଚାରଣ କରି ପ୍ରସାଦ ସେବନ କରିବେ। ସମସ୍ତଙ୍କୁ ମୋର
ଶ୍ରଦ୍ଧାଳୁ କିପରି ଭାବରେ ଅନ୍ନ ସେବନ କରୁଛନ୍ତି ଆପଣ ଦେଖିପାରୁଥିବେ ଏବଂ ଭୋଜନାଳୟର ମଧ୍ୟ ସୂଚନା କେନ୍ଦ୍ର ରହିଅଛି, ଆପଣ ଦେଖିପାରୁଥିବେ।